ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କର ପ୍ରିୟ ମୁଁ ଧନେଶ୍ୱର ସ୍ୱାଗତ କରୁଛି। କଥା କ'ଣ କି ଆଜ୍ଞା, ବହୁତ ଦିନ ହେଲା ତ ଭିଡ଼ିଓ ପଡ଼ିପାରୁନାହିଁ। ଆଉ ଏମିତିକି ଆପଣମାନେ ଜାଣିଥିବେ ମୋତେ, ମୁଁ ଫେସବୁକ୍ରେ ବି କିଛି କାମ କରେ। ତେଣୁକରି ଆଜି ଗୋଟେ କ'ଣ ହେଇଥିଲା, ମୁଁ ଅର୍ଡ଼ର କରିଥିଲି, ସେଟା NC OnePlus Z2 ବୁଲେଟ୍ର। ମୋର ଆଗରୁ ଥିଲା, କିନ୍ତୁ ମୋ ଶଳା ନେଇଯାଇଥିଲା, ଜଣେ ନେଇଯାଇଛି। ତ ତା କତିରୁ କ'ଣ ଆଣି ହେବ, ଯାହା ହେଲେ ବି ନିଜର ଶଳାଟିଏ। ଏଇଟା ମଗେଇଥିଲି, ତ ଆସି ପହଞ୍ଚିଲା। କାଲି ଆସିବାର ଥିଲା, କାଲି ଡେଲିଭରି ଡିଲେ ହେଇଗଲା ତାଙ୍କ ତରଫରୁ। ସେ ପୁଣି ଗୋଟେ ମୁଁ ଆମାଜନ୍ ତରଫରୁ ମଗେଇଥିଲି, ଆମାଜନ୍ ମଗେଇଲି। ସେ ପୁଣି କାଲି କ'ଣ କଲେ, ମାନେ ତାଙ୍କ ତରଫରୁ ଗୋଟେ ମେସେଜ୍ ଆସିଲା ଯେ, ଅପଡ଼େଟ୍ ଆସିଲା ଯେ ମୁଁ ଠିକ୍ ସମୟରେ ପଇସା ଦେଇପାରିଲି ନାହିଁ, ସେ ମୋତେ ୱେଟ୍ କରିଥିଲେ, ତ ସେ କ୍ୟାନସେଲ୍ ହେଇଯାଇଥିଲା। ତ ମୁଁ ତାପରେ କହିଲି ନୋ ୱାନ୍ କଲ୍ସ ମି, ମାନେ ମୋ କତିକି କେହି ବି ଫୋନ୍ କରିନାହାନ୍ତି, ଡିଲେ ହେଇଥିଲା। ତ ଆଜି ଆସି ପହଞ୍ଚିଲା। ଆଉ ଇଏ ହେଉଛନ୍ତି ମୋ ଦାଦା, କିନ୍ତୁ ସାନ ହେବେ ବୟସରେ, କିନ୍ତୁ ମୋ ଦାଦା ଟିକେ ବହୁତ ଉଲ୍ଲାସିଆ ଦାଦାଟା ମୋର। ଏଇଟା ମଗେଇଛି। ଚାଲନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆସନ୍ତୁ ଅନବକ୍ସିଂ କରିବା। ଠିକ୍ ଅଛି, ଜିନିଷଟା ହେଉଛି ଆଜ୍ଞା ଏଇ ଦେଖନ୍ତୁ। କିନ୍ତୁ ଗୋଟେ କଥା, ଆମାଜନର କିନ୍ତୁ ବଢ଼ିଆ ପ୍ୟାକିଂ ତାର, ସିଲ୍ ଫିଲ୍। ତ ନୋ ଟେପ୍ ଆଲାଉଡ଼, ଟିପ୍ नहीं रहना चाहिए, ଯେମିତି ତ ମାନିବାକୁ ପଡ଼ିବ। ଆରେ ହେଇ, କଟର ଗୋଟେ ଆଣିଥିଲି ବା। ବାପରେ, ଭଲସେ ଟିକେ ଦେଖିଦିଅନ୍ତୁ। ୱାନ୍ ପ୍ଲସ୍ର ବଢ଼ିଆ ସିଷ୍ଟମ୍ ଆଉ। ୱାଓ, ଦେଖିପାରୁଥିବେ ସତରେ ଯେମିତି ବି ଯେଉଁ କଲର୍ ମୁଁ ପସନ୍ଦ କରିଥିଲି, ଯେମିତି ଅର୍ଡ଼ର କରିଥିଲି, ତ ସେଇ ହିସାବରେ ବି ମୁଁ ପାଇଛି। ତ କେମିତି କ'ଣ କାମ କରୁଛି ମୁଁ ତ ତା ଅପରେଟିଂଟା ଜାଣିନି, କିନ୍ତୁ ଜାଣିଛି ଅବଶ୍ୟ, ଆଗରୁ ୟୁଜ୍ କରୁଥିଲି, କିନ୍ତୁ ୱାନ୍ ବାବାରେ। ଆଚ୍ଛା, ଦେଖିଲି ତା ପଛରେ କ'ଣ ଅଛି। ଓ ହେଇରେ, ଟାଇପ୍ ସି ଚାର୍ଜରଟା ମସ୍ତ ହେଇଛି କିନ୍ତୁ। ହଁ, ଏଡ଼ିକିଟି ଦେଇଛି, ଆଉ ଟିକେ ଲମ୍ବା ହେଇଥିଲା ଆହୁରି ଭଲ ହେଇଥାନ୍ତା। ଠିକ୍ ଅଛି। ଏଇଟା ଅଛି ତ କାହାର ଛୋଟ କାନ, କାହାର ବଡ଼ କାନ, ତ ସେଥିଲାଗି ବି ଦେଇଦେଇଛି ତ କନେକ୍ସନ୍ କରିବା ପାଇଁ। ତାକୁ ରଖିଦେବା ବର୍ତ୍ତମାନ। ଠିକ୍ ଅଛି, କାଢ଼ିକିରି ଆପଣଙ୍କୁ ଦେଖାଉଛି। ତାର ଏଇଟା ହେଉଛି ମେନୁ, କେମିତି ଆପଣମାନେ ୟୁଜ୍ କରିବେ ତାର ମେନୁ। ଠିକ୍ ଅଛି, ତାର ୟୁଜ୍ ଏମିତି କରିବେ। ଏଇଟା ପରେ ଦେଖିନେବା। ହଁ, ପୁରା ସଫ୍ଟ, ପୁରା ସଫ୍ଟ। ତ ଠିକ୍ ଅଛି, ଏଇଟା ଅଫ୍ ପାଇଁ ଆପଣମାନେ ତ ୟୁଜ୍ କରୁଥିବେ, ଆପଣମାନେ ଜାଣିଥିବେ। ତ କେବଳ ମୁଁ ରିଭ୍ୟୁ ପାଇଁ। ହଁ, ଠିକ୍ ଅଛି। ଆକୁ ଚେକ୍ କରିବା କାରଣ ଇଏ ଟାଇଟ୍ ରହିଯାଏ, ତ ତାର କିଛି ୱେୟାର ପ୍ରୋବ୍ଲେମ୍ ବି ଥାଏ। କିନ୍ତୁ ଏଥିରେ ୱାନ୍ ପ୍ଲସ୍ ଠିକ୍ ଅଛି। ହଁ, ଓକେ। ତ ଦେଖିଲେ ନା, ତ ଏଇଟା ଚାର୍ଜିଂ ପିନ୍ ଆପଣ ତ ୟୁଜ୍ କରୁଥିବେ, ଜାଣିପାରୁଥିବେ। ଏଇଟା ଭଲ୍ୟୁମ୍ କମେଇବା, ବଢ଼େଇବା। ତ ଏଥିରେ ANC mode ବି ରହୁଛି। ତ ଯିଏ ଜାଣିଥିବେ ତ ସେ ବି ଜାଣିପାରୁଥିବେ ଏଇଟା କେମିତି କ'ଣ ୟୁଜ୍ କରାଯାଏ। ମୁଁ ବେଶୀ କିଛି ଆଉ କ'ଣ କହିବି? ତ ମୋ ତରଫରୁ ସତ କଥା ମସ୍ତ ଲାଗିଲା ଯାହା ବି ଯେମିତି। କିନ୍ତୁ ପ୍ରଡ଼କ୍ଟ ହିସାବରେ ୱାନ୍ ପ୍ଲସ୍ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ମଡ଼େଲ୍ କହିଦେଉଛି, Bullet OnePlus Bullet Z2 ANCର। ତ ଏବେ ଅଫର୍ ଥିଲା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ, ତାର 2200 2300 ସମଥିଙ୍ଗ ଥିଲା, ତାର 1700 ସମଥିଙ୍ଗ ପଡ଼ିଗଲା, ତ 1709 ଟଙ୍କା। ଠିକ୍ ଅଛି। ତ ମୁଁ ଆଉ କ'ଣ କହିବି? ତ ଜଏନ୍ ହେଇଯାଇଛି, ତ ଅଫ୍ରେ ହିଁ ରହୁଛି। ତ ଠିକ୍ ଅଛି, ତ ଦେଖିନେବା ଫାଷ୍ଟ। କିନ୍ତୁ ତା ମୁଁ ଯେତିକି ଜାଣିଛି, ଆଗେ ଇଏ ରିସିଭ୍ କରିବେ ତ ଆଗେ ପ୍ରଥମେ ଚାର୍ଜ ବସେଇବେ, ତାପରେ ଯାଇ ୟୁଜ୍ କରିବେ। ତ ଠିକ୍ ଅଛି, ଆଉ ଦେଖିନେଲେ ତ। ଆଉ ଯଦି ଭଲ ଲାଗୁଛି ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ମୋ ମତରେ ଏଇଟା ବେଷ୍ଟ ANC ପାଇଁ। ତ ଯେତେବେଳେ ଆପଣ ବୁଝିପାରୁଥିବେ, ନଏଜ୍ କ୍ୟାନସଲେସନ୍ ପାଇଁ, ବାହାର ଶବ୍ଦ ଯେମିତି ଆମ କାନ ପାଖକୁ ନ ଆସୁ, ତ ଅନ୍ୟମାନଙ୍କର କଥାବାର୍ତ୍ତା ପାଇଁ ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ଏଇଟା ମୁଁ ମଗେଇଛି। ତ ଠିକ୍ ଅଛି, ମସ୍ତ ଲାଗିଲା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।